ବେଷ୍ଟ୍ ଫିନିସର ମହେନ୍ଦ୍ର ସିଂ ଧୋନୀ। ଶେଷ ବଲରେ ବାଉଣ୍ଡରୀ ଆଉ ମ୍ୟାଚ୍ ଜିତିଗଲା ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମୁକାବିଲାରେ ଚାଲିଲା ଧୋନିଙ୍କ ବ୍ୟାଟ୍। ନିଜ ଷ୍ଟାଇଲରେ ଦଳକୁ ଦମଦାର ବିଜୟ ଦେଲେ ମାହି। ଗୁରୁବାର ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ହାଇ ଭୋଲ୍ଟେଜ ମୁକାବିଲା। ପ୍ରଥମ ବିଜୟ ପାଇଁ ଖେଳୁଥିଲା ଏମ୍ଆଇ। ସେପଟେ ଚେନ୍ନାଇ ବି ପ୍ଲେ ଅଫ୍ ରେସ୍ରେ ରହିବାକୁ ଲଗାଇଥିଲା ପୁରା ଦମ୍। ଟସ୍ରେ ବାଜି ମାରିଥିବା ଚେନ୍ନାଇ ନେଇଥିଲା ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ ପାଇଁ ଓହ୍ଲାଇଥିଲା ମୁମ୍ବାଇ ପଲଟନ। ଆରମ୍ଭରୁ ଫେଲ୍ ମାରିଥିଲେ ରୋହିତ ଶର୍ମା। ଗୋଲ୍ଡେନ ଡକ୍ରେ ଫେରିଥିଲେ ପ୍ୟାଭିଲିୟନ। ଦାମୀ ଖେଳାଳି ଇଶାନ କିଶନ ବି ଜିରୋରେ ଆଉଟ୍। ବେବି ଏବି ଡିୱାଲ୍ଡ ବ୍ରେଭିସ୍ ବି କରିପାରିନଥିଲେ କିଛି ଖାସ୍। ମାତ୍ର 4 ରନ୍ କରି ମୁକେଶ ଚୌଧୁରୀଙ୍କ ଶିକାର ହୋଇଥିଲେ ସେ। ସଙ୍କଟରେ ଥିଲା ପୁରା ଟିମ୍। ତେବେ ସୂର୍ଯ୍ୟକୁମାର ଯାଦବ, ରିତିକ ସୋକେନ ଓ ତିଲକ ବର୍ମା ପାଇଁ କ୍ଲିକ୍ କରିଥିଲା ଟିମ୍। 155ରେ ପହଞ୍ଚିଥିଲା ସ୍କୋର। 156 ରନ୍ର ଟାର୍ଗେଟକୁ ପିଛା କରିବାକୁ ଓହ୍ଲାଇଥିଲେ ସିଏସ୍କେ ବ୍ୟାଟର। ଖଚାଖଚ ଷ୍ଟାର ପ୍ଲେୟାର୍ସରେ ଭର୍ତ୍ତି ସିଏସ୍କେର ଓପନିଂ ମାରିଥିଲା ଫେଲ୍। ଡଟ୍ରେ ଆଉଟ୍ ହୋଇଥିଲେ ଋତୁରାଜ ଗାଏକୱାଡ। ପାଳି ସମ୍ଭାଳିଥିଲେ ରବିନ ଉଥାପା ଓ ଅମ୍ବାତି ରାୟୁଡୁ। ଉଭୟ ଆଉଟ୍ ହେଲା ପରେ ଦଳର ବଢ଼ିଥିଲା ମୁସ୍କିଲ। ରନ୍ ଦେଉନଥିଲା ମୁମ୍ବାଇ ବୋଲର। ଦଳକୁ ଶେଷ ଓଭରରେ ଦରକାର ଥିଲା 17 ରନ୍। ଆଉ କ୍ରିଜ୍ରେ ଥିଲେ ଏମ୍ଏସ୍ ଧୋନି। ଲାଷ୍ଟ ଓଭରରେ ରୋମାଞ୍ଚ। ଶେଷ ତିନି ବଲ୍ ହିଁ ସିଏସ୍କେକୁ ଦେଇଥିଲା ଭିକ୍ଟ୍ରି। ଛକା ଚୌକା ମାରିଥିଲେ ଧୋନି। ଶେଷ ବଲରେ ବାଉଣ୍ଡରୀ ଲଗାଇ ଟିମ୍କୁ କରିଥିଲେ ୱିନ୍। ଆଉ ପ୍ରମାଣ କରିଥିଲେ ଖେଲ ତ ଅଭି ବାକି ହେ। Bureau report, Pramayee News7.com।